ଦିବ୍ୟଶଙ୍କର ମିଶ୍ରର ଇସ୍ତଫା ଓ ତା ଗିରଫ ଦାବିରେ ଭାରତୀୟ ଜନତା ପାର୍ଟି ରାଉରକେଲା ଏସ୍ପି ଘେରାଉ କରିଥିଲେ। ହଜାର ହଜାର ସଂଖ୍ୟାରେ ଘେରାଉ କରିଛନ୍ତି। ପୋଲିସ ଜୋର ଜବରଦସ୍ତ ମନ୍ତ୍ରୀକୁ ଗିରଫ ନ କରି ଭାରତୀୟ ଜନତା ପାର୍ଟି ନେତା ଓ କର୍ମୀମାନଙ୍କୁ ଗିରଫ କରୁଛନ୍ତି। ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ତାର ଗିରଫଦାରୀ ନ ହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଲଢ଼େଇ ଜାରି ରଖିବ।
ଆମେ ଆସିଥିଲୁ ଘେରାଉ କରିବା ପାଇଁ ଦିବ୍ୟ ଶଙ୍କର ମିଶ୍ର, ଯିଏକି ମମିତା ମେହେର କେସ୍ରେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ଆମେ ଆସିଥିଲୁ ଘେରାଉ କରିବା ପାଇଁ। ସ୍ମାର୍ଟ ସିଟିର ସ୍ମାର୍ଟ ଏସ୍ପି ଏମିତି ବନ୍ଦୋବସ୍ତ କରିଛନ୍ତି। ଆମ ସବୁ କାର୍ଯ୍ୟକର୍ତ୍ତାକୁ ଆରେଷ୍ଟ କଲେ, ବହୁତ କାର୍ଯ୍ୟକର୍ତ୍ତା ଆମ ଇଞ୍ଜର୍ଡ ଅଛନ୍ତି। ଆମେ ଯିବା ପାଇଁ ଚାହୁଁଥିଲୁ, ଆମକୁ ଯିବା ପାଇଁ ଦିଆଗଲାନି। ରାସ୍ତାରେ ଯଦି କ୍ୟାପ୍ଟେନ୍ ଶଙ୍କର ଦିବ୍ୟ ମିଶ୍ର ଇସ୍ତଫା ନ ଦେଲେ, ଅହଙ୍କାରରେ ନବୀନ ପଟ୍ଟନାୟକ ଅହଙ୍କାରରେ ତାଙ୍କୁ ରଖିଲେ, ଏ ପବ୍ଲିକ ଜବାବ ଦେବ ନବୀନ ପଟ୍ଟନାୟକକୁ ଆଉ ବିଜୁ ଜନତା ଦଳକୁ।
ଆଜି ଏ ଆନ୍ଦୋଳନ ସମୀର ମହାନ୍ତିଙ୍କ ଡାକରାରେ, ଆମ ରାଜ୍ୟ ସଭାପତି ତାଙ୍କ ଡାକରାରେ ଆଜି ସାରା ଓଡ଼ିଶାରେ ଆନ୍ଦୋଳନ ହେଉଛି। ସେହି ପରିପ୍ରେକ୍ଷୀରେ ରାଉରକେଲାରେ ମଧ୍ୟ ଏସ୍ପି ଅଫିସ୍ ଘେରାଉ ହେଲା। ଆଜି ଏଠି ହଜାର ହଜାର ଯୁବକ ଆସିଛନ୍ତି ଏସ୍ପି ଅଫିସ୍ ଘେରାଉ କରିବା ପାଇଁ। ଏଇଟା ହେଉଛି ଲୋକଙ୍କର ରୋଷ। ଲୋକଙ୍କ ରୋଷକୁ ଆମେ ଏଇଟା ପରିପ୍ରକାଶ କରାଯାଉଛି। ଏ ଆନ୍ଦୋଳନ ଥମିବ ନାହିଁ ଯେବେ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଏ ଆନ୍ଦୋଳନ ଚାଲିବ, ଯେବେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ମିଶ୍ର ରିଜାଇନ୍ ନ ଦେଇଛି କିମ୍ବା ନବୀନ ପଟ୍ଟନାୟକ ତାକୁ ବରଖାସ୍ତ ନ କରିଛନ୍ତି। ଏଇଟା ଗୋଟେ ଏତେ ବଡ଼ ହିନିୟସ୍ କ୍ରାଇମ୍ରେ ସେ ତାଙ୍କ ନାଁ ଆସିଛି। ତାଙ୍କୁ ଲାଜ ସରମ ଲାଗିବା କଥା, ସେ ନିଜେ ଭଲେଣ୍ଟାରଲି ରିଜିଗ୍ନେସନ୍ ଦେବା କଥା। ଏଇଟା ଅନ୍ୟାୟ। ତେଣୁ ଏ ଆନ୍ଦୋଳନ ଆଗକୁ ଆଉ ଜୋରରେ ତୀବ୍ରତର ହେବ।